ସାଲିଆ ସାହିର ସିକ୍ରେଟ ଚେମ୍ବର। ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ ଯାହା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ତାଜୁବ ମଧ୍ୟ ହେଇଯିବେ। ଘରର ବାହାର ଦୃଶ୍ୟ ଆପଣ ଦେଖୁଥିଲେ, ଆମେ ଆପଣଙ୍କୁ ଘର ଭିତର ଦୃଶ୍ୟ ଦେଖୁ। ଇଏ ହେଉଛି କିଚେନ୍ ଏବଂ କିଚେନ୍ ଭିତରେ କେମିତି ରହିଛି ସିକ୍ରେଟ ଚେମ୍ବର ଆପଣ ଦେଖିବେ। ସାମ୍ନାରେ ଏ ଯେଉଁ ଲୁଗା ରହିଛି, ଆଖିକୁ କିଛି ଦେଖାଯାଉ ନାହିଁ ଯେ ଭିତରେ କିଛି ଅଛି କି ନାହିଁ। ଏ ଯେଉଁ ଆଲଣାକୁ ଆମେ ସାଇଡ଼୍ କରିବୁ, ତାପରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇବୁ। ଦେଖନ୍ତୁ, ଆଲଣାକୁ ପ୍ରଥମେ ସାଇଡ଼୍ କରାଗଲା। ଯିଏ ବି ଆସିବ ହଠାତ୍ କେହି ଜାଣିପାରିବ ନାହିଁ ଆ ଭିତରେ ଗୋଟେ ସିକ୍ରେଟର ଚେମ୍ବର ରହିଛି, କାହିଁକିନା ଏ ଜାଗାରେ ସେମାନେ ଲୁଗା ରଖିଦେଉଥିଲେ। ଏବଂ କିଚେନକୁ ମଧ୍ୟ ହଠାତ୍ ଯଦି ଅବକାରୀ ବିଭାଗ କିମ୍ବା ପୋଲିସ ଆସେ, ସେ ଜାଣିପାରିବନି। ଭିତରକୁ ଟିକେ ପଶିବା, କାହିଁକିନା ଏହାର ଯେଉଁ ଗନ୍ଧ, ଯିବା ତ ସମ୍ଭବ ନୁହେଁ, ତଥାପି ଆମେ ଚେଷ୍ଟା କରିବୁ ସିକ୍ରେଟ ଚେମ୍ବର ଭିତରେ ପଶି ଭିତରକୁ ଯିବା ପାଇଁ। ଦେଖନ୍ତୁ, ପାଖାପାଖି 1.5 ଫୁଟର ଇଏ ହେଉଛି ଉଚ୍ଚତା ବିଶିଷ୍ଟ ସିକ୍ରେଟ ଚେମ୍ବର। ଭିତରେ ଆପଣ ଦେଖୁଛନ୍ତି, ଇଏ ହେଉଛି କେବଳ ମଦ ଆଉ ମଦ ଏବଂ ପଚ। ଭିତରକୁ ଆସିବେ, କେହି ହଠାତ୍ ଜାଣିପାରିବେନି ଯେ ଆ ଭିତରେ ଆଉ ରୁମ୍ ଅଛି କି। ଯେତେବେଳେ ବି ଆଜି ଅବକାରୀ ବିଭାଗ ଏବଂ କମିଶନର ପୋଲିସ ଆସି ପହଞ୍ଚିଥିଲା, ସେତେବେଳେ ସିଏ ମଧ୍ୟ ତାଜୁବ ହୋଇଯାଇଥିଲେ, କାହିଁକିନା ଭିତର ଦୃଶ୍ୟ ମଧ୍ୟ ସିକ୍ରେଟ ଚେମ୍ବର ଭିତରେ ଆଉ ଗୋଟେ ମଧ୍ୟ ରୁମ୍ ରହିଛି। କ୍ୟାମେରା ପର୍ସନ ନିରଞ୍ଜନ ଦେଖେଇବେ ଯେ ଆଉ ଗୋଟେ ରୁମ୍ ରହିଛି ଯେ ସିଧା ଭିତରକୁ ପଶିବା ପାଇଁ। ଏବଂ ଭିତରେ ଏଇ ଜାଗାରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ ଏବଂ ପୁରା ଫ୍ୟାକ୍ଟ୍ରି ତିଆରି ହେଉଥିଲା ସିକ୍ରେଟ ଚେମ୍ବରରେ, ସିକ୍ରେଟ ଫ୍ୟାକ୍ଟ୍ରି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କେତେ ପରିମାଣର ମଦ ଏଠି ବର୍ତ୍ତମାନ ନଷ୍ଟ କରାଯାଇଛି। ଏବଂ ପୁରା ସିଷ୍ଟମ୍ ଆରି ଭିତରେ ଥିଲା, ଆଡ଼ଜଷ୍ଟ ଫ୍ୟାନ୍ଠୁ ନେଇ ଲାଇଟ୍ ବ୍ୟବସ୍ଥା ସବୁକିଛି କରାଯାଇଥିଲା ଯେ ସେଇ 1.5 ଫୁଟର ସିକ୍ରେଟ ଚେମ୍ବର ଭିତରେ ଲକ୍ଷାଧିକ ଟଙ୍କାର ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ବାହାରକୁ ଯାଉଥିଲା ବିକ୍ରି ହେବା ପାଇଁ। ଯେତେବେଳେ ପୋଲିସ ଆଜି ସକାଳେ ପହଞ୍ଚିଥିଲା, ଇଏ ସାଲିଆ ସାହିର ସିକ୍ରେଟ ଚେମ୍ବରକୁ ଦେଖିଥିଲା ପୁରା ଫ୍ୟାକ୍ଟ୍ରି। ଆପଣ ଦେଖନ୍ତୁ, ଏ ହେଉଛି ଦୃଶ୍ୟ। ଗୋଟେ ଘରେ ଟୋଟାଲି ଦେଶୀ ମଦ ପ୍ରସ୍ତୁତ ପାଇଁ ଯାହା ସବୁ ଜିନିଷ ଦରକାର, ପଚ ମହୁଲଠୁ ଆରମ୍ଭ କରି ୟୁରିଆ ସାର, ଚିନି ପର୍ଯ୍ୟନ୍ତ ସବୁକିଛି ଗଚ୍ଛିତ କରିକି ରଖାଯାଇଛି। ଏବଂ ଏଇ ଜାଗାରେ ପାଣି ଯେଉଁ ଆପଣ ଦେଖୁଛନ୍ତି, ଇଏ ପାଣିକୁ ଷ୍ଟକ୍ କରିକି ରଖାଯାଉଥିଲା। ଅର୍ଥାତ୍ ସବୁକିଛି ଭିତରେ ଚାଲୁଥିଲା ରାତି ସମୟରେ, ଦିନରେ କେହି ଜାଣିପାରିବେନି। କିନ୍ତୁ ସିକ୍ରେଟ ଚେମ୍ବର ଭିତରେ ଦୁଇଟା ରୁମ୍, ଛୋଟିଆ ଛୋଟିଆ ରୁମ୍ କରାଯାଇଥିଲା। ଏବଂ ବର୍ତ୍ତମାନ ଏ ଯେଉଁ ବ୍ୟକ୍ତି ଜଣକ ଫେରାର ଅଛନ୍ତି, ଯାହା ଘର କୁହାଯାଉଛି, ଇଏ ହେଉଛି ସାଲିଆ ସାହିର ସିକ୍ରେଟ ଚେମ୍ବର। କାହିଁକିନା ଆ ଭିତରେ ଚାଲିବା ବର୍ତ୍ତମାନ ସମ୍ଭବ ନୁହେଁ, କାହିଁକିନା ପାଖାପାଖି 1000 ଲିଟରରୁ ଅଧିକା ଦେଶୀ ମଦ ଏଠାରେ ଭାସୁଛି। ପୋଲିସ ଯାହାକୁ ବର୍ତ୍ତମାନ ନଷ୍ଟ କରିଛି। ଏବଂ ଏ ଯେଉଁ ସିକ୍ରେଟ ଚେମ୍ବର ଦୃଶ୍ୟ ଆପଣ, ଇଏ ପୂର୍ବରୁ ଘର ଥିଲା, ଘରକୁ ବଢ଼ା ହେଇଛି। ବଢ଼ା ହେବା ପରେ ପୁରା ସମ୍ପୂର୍ଣ୍ଣ ସିକ୍ରେଟ ଚେମ୍ବର କରାଯାଇଛି, 1.5 ଫୁଟର ସିକ୍ରେଟ ଚେମ୍ବର ଯେ କେହି ହଠାତ୍ ପଶିପାରିବେନି କିମ୍ବା ବାହାରୁ କେହି ଜାଣିପାରିବେ ନାହିଁ। ପୋଲିସର ସନ୍ଦେହ ହେଇଥିଲା, କାହିଁକିନା ଆ ଭିତରେ କ'ଣ ଅଛି, ଘର ବାହାରୁ ଏତେ ବଡ଼ ଦେଖାଯାଉଛି କିନ୍ତୁ ଭିତରୁ ଏଣ୍ଟ୍ରି କରୁ କରୁ ଏତେ ଛୋଟିଆ କାହିଁକି? ଇଏ ହେଉଛି ସେଇ ସିକ୍ରେଟ ଚେମ୍ବର ଯେଉଁଠି ବର୍ତ୍ତମାନ ଭଙ୍ଗାଯାଇଛି। ଏବଂ ଦେଖନ୍ତୁ, ମୁଁ ମଧ୍ୟ ପଶିବା, ମୋତେ ଯିବା ଆସିବା ପାଇଁ କଷ୍ଟ ହେଉଛି ଯେ କେତେ ଛୋଟିଆ। ଇଏ ହେଉଛି ସିକ୍ରେଟ ଚେମ୍ବର। ମଦ ପ୍ରସ୍ତୁତ ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସାଲିଆ ସାହିର ଲୋକମାନେ। ଇଏ କିଚେନକୁ ଆପଣ ପ୍ରଥମେ ଆସିବେ, ବେଡ଼ରୁମ୍ରୁ କିଚେନକୁ ଆସିବେ। କିଚେନକୁ ଆସିବା ପରେ ଇଏ ଯେଉଁ ଦେଖନ୍ତୁ, ପୁରା ବେଡ଼ସିଟ୍ରେ ସମ୍ପୂର୍ଣ୍ଣ ଭାବରେ ପଛପଟକୁ କଭର କରାଯାଇଛି ଯେ କେହି ସନ୍ଦେହ କରିପାରିବେ ନାହିଁ ଏ ଜାଗାରେ କିଛି ଗୋଟେ ସିକ୍ରେଟ ଚେମ୍ବର ଅଛି ବୋଲି। କାହିଁକିନା ଯେତେବେଳେ କିଚେନରେ ଲୁଗା ରଖାଯାଇଥିଲା, ପୋଲିସ ସେତେବେଳେ ସାମ୍ନାକୁ ଜାଣିବା ପାଇଁ ପାଇଥିଲା ଯେ ଭିତରେ କ'ଣ ଅଛି। ସେ ସମୟରେ ପୋଲିସ ପହଞ୍ଚିଥିଲା ଏବଂ ସାଲିଆ ସାହିର ସିକ୍ରେଟ ଚେମ୍ବରକୁ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଛି। ପାଖାପାଖି ଦେଶୀ ମଦ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ଚାଉଳ, ପଚ ଏବଂ ଅନେକ ସାରା ଯେଉଁ ବିଷାକ୍ତ ଜିନିଷ ସବୁକୁ ବର୍ତ୍ତମାନ ଜବତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।